ବହୁତ ଦିନ ହେଲା ପାଟିରେ ଟିକେ ଆଇଁଷ ବାଜି ନଥିଲା, ସେଥିପାଇଁ ମୁଁ ସକାଳୁ ସକାଳୁ ବାହାରି ପାରିଲି ମାର୍କେଟ। ମାର୍କେଟ ମାନେ ଆଇଁଷ ମାର୍କେଟ। ତ ଆଇଁଷ ମାର୍କେଟ ବୁଲିକି ଦେଖୁ ଦେଖୁ ମୋ ନଜର ପଡ଼ିଗଲା କଙ୍କଡ଼ା ଉପରେ। କଙ୍କଡ଼ା ନଥିଲା, ସେ ତ ଥିଲା ମାଣ୍ଡିଆକଙ୍କଡା। ତ ସାଙ୍ଗମାନେ, ମାଣ୍ଡିଆକଙ୍କଡା ନା ମୁଁ ଆଗରୁ ବହୁତ ଖାଇଥିଲି, ମାନେ ପିଲାବେଳେ ବହୁତ ଖାଉଥିଲି। ଆଉ ମାଣ୍ଡିଆକଙ୍କଡା ବିଶେଷ କରି ଧାନ ବିଲରେ ମିଳେ, ଏଠି କିନ୍ତୁ ମାର୍କେଟରେ ମିଳୁଛି। ମାର୍କେଟରେ ମିଳୁଛି ମାନେ ମୁଁ ଭାଇକି ପଚାରିଲି, କହିଲି, ଭାଇ, ମାଣ୍ଡିଆକଙ୍କଡା କେତେ ରେଟ୍ ଅଛି? ଭାଇ କହିଲେ, ମାଣ୍ଡିଆକଙ୍କଡା ବହୁତ ରେଟ୍ ଅଛି। କହିଲି, ବହୁତ ରେଟ୍ ହେବ ଯେ ମୋତେ ସେଥିରୁ ଅଧ କିଲୋ ଦିଅ। ତ ଆଉ ଡେରି ନକରି ଫଟାଫଟ ଅଧ କିଲୋ ନେଇକି ଘରକୁ ଆସିଲି। ଆପଣମାନେ ଜାଣିଛନ୍ତି, ତାକୁ ଜିନା ବନାବନି କରିବେନି, ତାକୁ ମୁଁ ଫଟାଫଟ ତାକୁ ବନେଇଲି। ବନେଇଲି ମାନେ ତା ଆଗ ଗୋଟେ ଯେଉଁ କଣ୍ଟା ଅଛି ନା, କଣ୍ଟା ତାକୁ କଇଁଚି ଦେଖନ୍ତୁ କେତେ ସୁନ୍ଦର ତାକୁ କାଟିଦେଲି। ତ କାଟି ସାରିଲା ପରେ ଏବେ ତାକୁ ତା ଖୋଳା ଛଡ଼େଇଲି। ଖୋଳା ଛଡ଼େଇକି ତା ଭିତରେ ଯେଉଁ ଗାଲିସ ଅଛି ନା, ଗାଲିସ ତାକୁ ସଫାସୁତୁରା କରିଦେଲି। ସଫାସୁତୁରା କରିସାରିକି ଜିନାକୁ ନେଇକି ଦେଇଦେଲି। ଆଉ ଜିନା ତାକୁ ଡେରି ନକରି ଫଟାଫଟ କଙ୍କଡ଼ା ଟିକେ ଭାଜିଦେଲେ। ଭାଜିଦେଲେ ନା ବହୁତ ଟେଷ୍ଟ ଲାଗିବ। ତ ଏବେ ଦେଖନ୍ତୁ, ଭାଜି ସାରିଲା ପରେ ଦେଖନ୍ତୁ କେତେ ସୁନ୍ଦର ଭାବେ ଜିନା ତାକୁ ମସଲାକୁ କଷେଇଲେ। ତ ମସଲାକୁ ଯେତେ କଷିବେ ନା ବହୁତ ଭଲ ଲାଗିବ। ତ ମସଲା କଷେଇ ସାରିଲା ପରେ ତାକୁ ଫଟାଫଟ କଙ୍କଡ଼ାକୁ ପୁଣି ତାକୁ ପକେଇ ତାକୁ ଦେଖନ୍ତୁ ଭାଜିଲେ। ଭାଜିଲେ ମାନେ କଷେଇଲେ, ପୁଣି ତାକୁ କଷେଇଲେ, କଷେଇଲେ, କଷେଇ ସାରିଲା ପରେ ତାପରେ ପାଣି ଦେଇଦେଲେ। ଆପଣ ଜାଣିଛନ୍ତି ନା, କଙ୍କଡ଼ା ଯେତିକି ଟେଷ୍ଟ ଲାଗେ ନା, ତା ଝୋଳଟା ବହୁତ ଟେଷ୍ଟ ଲାଗେ। ତ କଷେଇଲା ପରେ ଦେଖନ୍ତୁ ଏବେ ତାକୁ ପୁରା ଫୁଟେଇ ଦେଲେ। ଫୁଟିଗଲା ପରେ ରେଡ଼ି ହେଇଗଲା ଆମର ମାଣ୍ଡିଆକଙ୍କଡା। ଏବେ ଆସିଲା ମୋର ଖାଇବାର ପାଳି। ଆଉ ଡେରି ନକରି ଚାଲନ୍ତୁ ଫଟାଫଟ ଖାଇବା। ବହୁତ ଦିନ ପରେ ଆଜି ମାଣ୍ଡିଆକଙ୍କଡା ମିଳିଲା। ତ ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା କମେଣ୍ଟ ମଧ୍ୟ ନିଶ୍ଚୟ ଜଣାଇବେ। ରହିଲି, ଜୟ ଜଗନ୍ନାଥ।